କଟକ ସଦର ସତାରଶଙ୍ଖରେ ଔଷଧ ଦୋକାନରୁ ବିପୁଳ କଫ୍ ସିରପ୍ ଜବତ, ଦୁଇ ଗିରଫ। ବେଆଇନ ମେଡିସିନ ଗଚ୍ଛିତ ଏବଂ ବିକ୍ରି ଅଭିଯୋଗରେ ଚଢ଼ାଉ। 760 ବୋତଲ କଫ୍ ସିରପ୍ ସହିତ ବିଭିନ୍ନ ପ୍ରକାର ବେଆଇନ ଔଷଧ ଜବତ। ବୌଦ୍ଧ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍, 8 କୋଟି 70 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। 87 ଏକର ଜଙ୍ଗଲ ଜମିରେ ଚାଷ କରାଯାଇଥିଲା ଗଞ୍ଜେଇ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଡ଼ାଗଲା ଗଞ୍ଜେଇ ଗଛ। ଭଦ୍ରକରେ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ି ଅଟକ ରଖିଲେ ଗ୍ରାମବାସୀ। ଗାଁ ଲୋକଙ୍କ ହୋହାଲ୍ଲା ପରେ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ ଗୋରୁ ଚୋର। ବାରମ୍ବାର ଗୋରୁ ଚୋରି କରିବାକୁ ଉଦ୍ୟମ କରାଯାଉଥିବା ହେଉଥିଲା ଅଭିଯୋଗ। 2027 ଡିସେମ୍ବର ସୁଦ୍ଧା ଶେଷ ହେବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। 13 ମିଟର ଉପରେ ଯିବ ଲାଇନ୍, କିଣା ହେବ ତିନିଟି କୋଚ୍ ବିଶିଷ୍ଟ 13ଟି ଟ୍ରେନ୍। ଘାଟିକିଆରେ ନିର୍ମାଣ ହେବ କାଷ୍ଟିଂ ୟାର୍ଡ। କଳାଧନରେ ରାଜମହଲ ଗଢ଼ିଥିଲେ ଇଡ୍କୋ ଜୁନିୟର ମ୍ୟାନେଜର। ଚାରିମହଲା ଘରେ 12 ଏସି, 32 ଦାମୀ ଫ୍ୟାନ୍, ଖଞ୍ଜା ହୋଇଛି ବିଦେଶୀ ଇଣ୍ଟେରିୟର। ଭିଜିଲାନ୍ସ ଧରିବା ପରେ ଖୋଳୁଛି ଗୁମର। ଡୋନାଲ୍ଡ ଟ୍ରମ୍ପ ହେବେ ବିଶ୍ୱର ସବୁଠୁ ପୁରୁଣା ଗଣତନ୍ତ୍ର ଆମେରିକାର 47ତମ ରାଷ୍ଟ୍ରପତି। 75 ଦିନ ପରେ ଶପଥ ଉତ୍ସବ। ଆସନ୍ତା 50 ଦିନରେ ସବୁ ରାଜ୍ୟ ବିଧିବଦ୍ଧ ଘୋଷଣା କରିବେ ଫଳାଫଳ।